ସଂଖ୍ୟାରେ ଫେରିବେ ଦାଦନ ଶ୍ରମିକ। ତାଙ୍କୁ ନେଇଥିବା ଦଲାଲଙ୍କ ମାଧ୍ୟମରେ ଫେରିବାକୁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ପ୍ରାୟ 75,000 ଦାଦନ ଶ୍ରମିକ ଫେରିପାରନ୍ତି ନୂଆପଡ଼ା। ଏମାନଙ୍କ ମଧ୍ୟରେ 65% ଭୋଟର ରହିଥିବା କଥା କୁହାଯାଉଛି। 45,000ରୁ ଅଧିକ ଦାଦନ ଶ୍ରମିକ ଭୋଟ ଦେବା ପାଇଁ ନୂଆପଡ଼ା ଆସିବେ। ବସ୍ ଏବଂ ଟ୍ରେନ୍ ଯୋଗେ ନୂଆପଡ଼ା ଫେରିବା ପାଇଁ ପ୍ରସ୍ତୁତି ହେଉଥିବାର ସୂଚନା ବର୍ତ୍ତମାନ ସମୟରେ ମିଳିଛି। ନୂଆପଡ଼ା ନିର୍ବାଚନ ପାଇଁ ରାଜ୍ୟର ସମସ୍ତ ଯେଉଁମାନେ ରହିଛନ୍ତି, ଦାଦନ ଶ୍ରମିକମାନେ ରହିଛନ୍ତି, ଯେଉଁମାନେ ବାହାରେ ଖଟୁଛନ୍ତି, ସେମାନେ ନୂଆପଡ଼ା ନିର୍ବାଚନକୁ ଆସିବେ। ପ୍ରାୟ 75,000 ଦାଦନ ଶ୍ରମିକ ବାହାରେ ରହିଥିବା କଥା କୁହାଯାଉଛି। 65% ଭୋଟର ତା ଭିତରୁ ରହିଛନ୍ତି। 45,000ରୁ ଅଧିକ ଦାଦନ ଭୋଟ ଦେବା ପାଇଁ ଆସିବେ ଏବଂ ସେମାନଙ୍କ ଆଣିବା ପାଇଁ ସେମାନଙ୍କୁ କେଉଁଭଳି ଭାବେ ସେମାନଙ୍କୁ ଅଣାଯାଇପାରିବ, ସେଥିପାଇଁ ପ୍ରସ୍ତୁତି କରାଯାଉଥିବା କଥାର ସୂଚନା ମଧ୍ୟ ମିଳିଛି ଏବଂ ଟ୍ରେନ୍ ଏବଂ ବସ୍ ଯୋଗେ ସେମାନଙ୍କୁ ଅଣାଯିବାର ସୂଚନା ରହିଛି। ଯେଉଁ ଦଲାଲଙ୍କ ମାଧ୍ୟମରେ ଯେଉଁ ଦାଦନ ଶ୍ରମିକମାନେ ବାହାରେ ରହିଛନ୍ତି, ଖଟୁଛନ୍ତି, ସେମାନଙ୍କୁ ନୂଆପଡ଼ା ନିର୍ବାଚନ ପାଇଁ ଆଣିବା ପାଇଁ ପ୍ରସ୍ତୁତି ଚାଲିଥିବା କଥା କୁହାଯାଉଛି। 45,000ରୁ ଅଧିକ ଦାଦନ ଶ୍ରମିକ ଯେଉଁମାନେ ରହିଛନ୍ତି, ସେମାନେ ଭୋଟ ଦେବା ପାଇଁ ଆସିବେ। ବସ୍ ଏବଂ ଟ୍ରେନ୍ ଯୋଗେ ନୂଆପଡ଼ା ଆସିବା ନେଇ ପ୍ରସ୍ତୁତି କରାଯାଉଛି। ଯେଉଁମାନଙ୍କ ସହିତ ସେମାନେ ଯାଇଥିଲେ, ସେମାନଙ୍କ ସହିତ ଯୋଗାଯୋଗ ମଧ୍ୟ କରାଯାଉଛି ଏବଂ ସେମାନେ ଫେରିବା ପରେ ଏଠାରେ ଭୋଟ ଦେବେ। ପ୍ରାୟ କୁହାଯାଉଛି ଯେ ନୂଆପଡ଼ା ଫେରୁଛନ୍ତି 75,000 ଦାଦନ, ତାଙ୍କ ଭିତରୁ 65,000 ପ୍ରାୟ ଭୋଟ ଦେଇପାରିବେ ଏବଂ ସେମାନେ ମଧ୍ୟ ନୂଆପଡ଼ା ଆସୁଛନ୍ତି ଭୋଟ ଦେବା ପାଇଁ। ନୂଆପଡ଼ା ନିର୍ବାଚନ ପାଇଁ ରାଜ୍ୟର ସମସ୍ତ ନେତୃବୃନ୍ଦଙ୍କୁ ପିସିସି ସଭାପତିଙ୍କ ବଡ଼ ଅପିଲ। କଂଗ୍ରେସ ଦଳର ସମସ୍ତ ନେତୃବୃନ୍ଦଙ୍କୁ ଚିଠି ଲେଖିଛନ୍ତି ଭକ୍ତଚରଣ ଦାସ। ନୂଆପଡ଼ା ଉପନିର୍ବାଚନ କଂଗ୍ରେସ ଦଳ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏବେ ସୁଦ୍ଧା ପ୍ରଚାର ଏବଂ ଗ୍ରହଣୀୟତା ଦୃଷ୍ଟିରୁ ଆଗରେ ରହିଛନ୍ତି। ହେଲେ ବିଜେପି ବିଜେଡ଼ିର ଅର୍ଥ ଏବଂ ବାହୁବଳକୁ ପ୍ରତିହତ କରିବାର ଆବଶ୍ୟକତା ରହିଛି। ଏଥିପାଇଁ ଦଳର ନେତୃବୃନ୍ଦ ଏବଂ କର୍ମୀଙ୍କ ସଂକଳ୍ପ ଏବଂ ପରିଶ୍ରମ ଲୋଡ଼ା ରହିଛି। ସମସ୍ତେ ବ୍ୟବସ୍ଥିତ ଢଙ୍ଗରେ ପ୍ରଚାର ନ କଲେ ଦଳ ବିଶେଷ ଲାଭ ପାଇବନି ବୋଲି ସେ କହିଛନ୍ତି। ନିର୍ବାଚନ ପରିଚାଳନା ପାଇଁ ଅର୍ଥର ମଧ୍ୟ ଆବଶ୍ୟକତା ରହିଛି। ଅର୍ଥର ସହଯୋଗ ପାଇଁ ସମସ୍ତଙ୍କ ସହାୟତା ମଧ୍ୟ ଲୋଡ଼ିଛନ୍ତି ଭକ୍ତ ଦାସ। କୋଷାଧ୍ୟକ୍ଷ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ଯୋଗାଯୋଗ ପାଇଁ ମଧ୍ୟ କହିଛନ୍ତି ଭକ୍ତ ଦାସ। ନିର୍ବାଚନ ସରିବା ଯାଏ ନୂଆପଡ଼ାରେ ରହିବା ନେଇ ଭକ୍ତ ଦାସ ସୂଚନା ଦେଇଛନ୍ତି। ସମସ୍ତ କର୍ମୀ ଏବଂ ନେତା ନୂଆପଡ଼ାରେ ପହଞ୍ଚିବାକୁ ଅପିଲ କରାଯାଇଛି। ଘାସିରାମଙ୍କ ପାଇଁ ପ୍ରଚାର କରିବାକୁ ଅପିଲ କରିଛନ୍ତି ଭକ୍ତଚରଣ ଦାସ। ବିଜେପି ବିଜେଡ଼ିର ଅର୍ଥ ଏବଂ ବାହୁବଳକୁ ପ୍ରତିହତ କରିବାର ଆବଶ୍ୟକତା ରହିଛି। ଏଥିପାଇଁ ଦଳର ନେତୃବୃନ୍ଦ, କର୍ମୀଙ୍କ ସଂକଳ୍ପ ଏବଂ ପରିଶ୍ରମ ଲୋଡ଼ା ରହିଛି। ସମସ୍ତେ ବ୍ୟବସ୍ଥିତ ଢଙ୍ଗରେ ପ୍ରଚାର କଲେ ଦଳ ମଜବୁତ ହୋଇପାରିବ ଏବଂ ଦଳ ଜିତିପାରିବ ବୋଲି ଭକ୍ତଚରଣ ଦାସ ଏ ସମ୍ପର୍କରେ ଅପିଲ କରିଛନ୍ତି।